ଶେଷ ହେଲା ସପ୍ତମ ଦିନର ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ନୀତି ବିଳମ୍ବ ସତ୍ତ୍ୱେ ପ୍ରାୟ ୭ ଘଣ୍ଟା ହୋଇଛି ରତ୍ନ ଗଣନା। ପ୍ରାୟ ୮୦ଟି ଅଳଙ୍କାରର ଗଣତି ସରିଛି। ଭିତର ଭଣ୍ଡାରରେ ରହିଛି ପ୍ରାୟ ୫୯୮ ପ୍ରକାରର ଅଳଙ୍କାର। ପୂର୍ବାହ୍ନ ପ୍ରାୟ ୧୦ଟା ୩୫ରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲା ଟିମ୍। ଏସ୍ଓପି ଅନୁଯାୟୀ ପ୍ରାୟ ୧୨ଟା ୩୫ରେ ଭିତର ଭଣ୍ଡାରକୁ ପ୍ରବେଶ କରିଥିଲେ ସଦସ୍ୟ। ତେବେ ଗତ ୧୩ ତାରିଖରେ ଭିତର ଭଣ୍ଡାରର ପ୍ରଥମ ଦିନ ଗଣତି ଦିନ ସୁଭଦ୍ରାଙ୍କ ମାଳ ଛିଣ୍ଡିଥିବା ବେଳେ ଆଜି ଦ୍ୱିତୀୟ ଦିନ ମଧ୍ୟରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଟିମ୍ ଭିତରକୁ ଯିବା ସମୟରେ ବଳଭଦ୍ରଙ୍କର ମାଳ ଛିଣ୍ଡିଥିଲା। ୧୯୭୮ ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହିତ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ ୧୦୦% ସ୍ୱଚ୍ଛ ଏବଂ ନିରବଚ୍ଛିନ୍ନ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ୧୯୭୮ର ଯେଉଁମାନେ ତାଲିକା ପ୍ରସ୍ତୁତ କରିଥିଲେ, ସେମାନେ ସଠିକ୍ ଏବଂ ନିର୍ଭୁଲ ଭାବରେ ଗଣନା କରିଥିବାରୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏସ୍ଓପି ଅନୁଯାୟୀ ହଳଦିଆ ମୁଣିରେ ସୁନା, ଧଳା ମୁଣିରେ ରୂପା ଏବଂ ନାଲି ମୁଣିରେ ଅନ୍ୟ ରତ୍ନ ରଖାଯାଇ ତାକୁ ପ୍ରଥମେ ଷ୍ଟିକ୍ ବାକ୍ସ ଓ ପରେ ନବନିର୍ମିତ ସିନ୍ଦୁକରେ ରଖାଯିବ।
ଆମେ ଯେଉଁ ଶଙ୍କା ପ୍ରକାଶ କରୁଥିଲୁ ଯେ ୧୯୭୮ ତାଲିକା ଯେଉଁମାନେ ପ୍ରସ୍ତୁତ କରିଥିଲେ କେହି ନାହାନ୍ତି କିମ୍ବା କୌଣସି ଭଣ୍ଡାର ମେକଅପ୍ ସେବକ ଆମକୁ କେମିତି କହିପାରିବେ କି ନାହିଁ ଇତ୍ୟାଦି, କିନ୍ତୁ ୧୯୭୮ ମସିହା ତାଲିକା ଯେତେବେଳେ ସେଇ ଯେଉଁ କାର୍ଯ୍ୟବାହୀ ଦଳ ସେତେବେଳେ ପ୍ରସ୍ତୁତ କରିଥିଲେ, ଏବେ ମୂଲ୍ୟବାନ ସାମଗ୍ରୀରେ ବା ରତ୍ନ ଅଳଙ୍କାରରେ ସେମାନେ ତାହାର କ୍ରମିକ ସଂଖ୍ୟା ସୂଚିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଧର୍ମପ୍ରାଣମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଶତ ଶତ ପ୍ରଣାମ ଜଣାଉଛୁ ଯେ ସେଥିପାଇଁ ଆମକୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଛି ଏବଂ ସେଇ ତାଲିକାକୁ ଆମେ ମେଳକ କରୁଛେ। ଆଜି ନିଶ୍ଚିତ ଭାବରେ ଏହା କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ସମୟ ସାପେକ୍ଷ ମଧ୍ୟ, କାରଣ ଯାହା ବି ୭୮ ମସିହାର ତାଲିକା ଅଛି ସେଇ ତାଲିକା ଅନୁସାରେ ହିଁ ଆମେ କରୁଛୁ। କେବଳ ଆମେ ସୂଚନା ନିମନ୍ତେ ଆପଣଙ୍କୁ କହିବୁ, ଆଜି ପର୍ଯ୍ୟନ୍ତ ଯାହା ବି ଆମେ କରିଛେ ସବୁଯାକ ସୁଚାରୁ ରୂପେ ସ୍ୱଚ୍ଛତାର ସହିତ ଏବଂ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ଆମେ ସବୁ କରୁଛେ ଏବଂ ଆଜି ଯାହା ଆମର ଅଭିଜ୍ଞତା ରହିଛି କୌଣସି ହିସାବରେ କିଛି ବି ଅସୁବିଧା ନାହିଁ କିମ୍ବା ଅମେଳକ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା। ମିସିଂ କଥା ମୁଁ କହୁନି, ମାନେ କୌଣସି ହିସାବରେ ଗୋଟେ ବି ପଏଣ୍ଟର କୌଣସି ଅମେଳ ନାହିଁ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କେତେ ପରସେଣ୍ଟ, କେତେ ଶତକଡ଼ା ହେଇଛି, କେତେ ପ୍ରତିଶତ ହେଇଛି କହିବା ବି ଆମ ପକ୍ଷରେ ସମ୍ଭବ ଏଥିପାଇଁ ନୁହଁ, ଯେହେତୁ ଆମେ ଗୋଟେ ଆଲମିରା ବା ଗୋଟେ ସିନ୍ଦୁକ ଖୋଲିକି ଆମେ ଯାହା ବ୍ୟବସ୍ଥା କରୁଛେ, ଯାହା ବି ପ୍ରକ୍ରିୟା ଚାଲିଛି ଏହି ମୁହୂର୍ତ୍ତରେ ଆମେ ଯେତେବେଳେ କଥା ହେଉଛେ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ୧୦୦% ନିର୍ଭୁଲ ଭାବରେ ଆମେ କରିବା ପାଇଁ ସକ୍ଷମ ହେଇଛୁ।